ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଫ୍ରେଣ୍ଡ ମାନେ କେମିତି ଅଛନ୍ତି? ଆଜି ତ ମାର୍ଗଶିର ମାସ ଗୁରୁବାର ଦ୍ୱିତୀୟ ପାଳି ହେଲା। ତ ମୋ ଦେହ ତ ବହୁତ ଖରାପ, ବହୁତ ସିରିୟସ୍ ହେଇଯାଇଥିଲା, ଜ୍ୱର ହେଇଥିଲା। ଏଇଟା ଗ୍ଲାଣ୍ଡଟା ଫୁଲେ ତ ଗାଲୁଆ ହେଇଯାଇଥିଲା। ତ ଫ୍ରେଣ୍ଡ ମାନେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଦ୍ୱିତୀୟ ଗୁରୁବାରର ଭୋଗ ଥାଳି ସେୟାର କରିବି, ମୁଁ କ'ଣ କ'ଣ କରୁଛି। ଆଉ ଆପଣମାନଙ୍କ ସହିତ ଲକ୍ଷ୍ମୀଙ୍କ ପ୍ରିୟ ଯେଉଁଟା ଘାଣ୍ଟ ତରକାରୀ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା କେମିତି ହୁଏ ଆଉ ତା ଦେହରେ କ'ଣ ଦୁଇଟା ଜିନିଷ ନ ପଡ଼େ, ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ଲକ୍ଷ୍ମୀ ପୂଜା କଲେ ବହୁତ ଭଲ ଲାଗେ ନା? ମାନେ ଏମିତିରେ ଆମେ ସକାଳୁ ଉଠୁଥିବା 6ଟା 7ଟା ହେଇଯାଏ, 6ଟା 7ଟା। ଆଉ ମୁଁ ତ ଏମିତିରେ 5ଟାରେ ଉଠେ, ପିଲାମାନେ ସ୍କୁଲ ଯାଉଛନ୍ତି ବୋଲି। କିନ୍ତୁ ଦିନ ଭରିରେ କାମ କଲେ ବି ନ ସରୁନଥିବ। କିନ୍ତୁ ଲକ୍ଷ୍ମୀ ପୂଜା ଯେଉଁଦିନ ହୁଏ 3ଟା, ଯେମିତିକି ଆଜି ମୁଁ ଗୋଟେ ରାତିରେ ଶୋଇଲି, 3:30 ନିଦ ଭାଙ୍ଗିଲା। 4ଟାରେ ଆଲାର୍ମ ଦେଇଦେଲି, 3:30 ନିଦ ଭାଙ୍ଗିଲା। କିନ୍ତୁ ଯେତେବେଳେ ଝିଅ ଥିଲି, ସେତେବେଳେ ଭାବୁଥିଲି କେମିତି ପୂଜା କରୁଛନ୍ତି ଏତେ ଥଣ୍ଡାରେ, କେମିତି କରୁଛନ୍ତି? ମୁଁ ବାବା କେବେ ବାହାରିଲେ କରିବିନି। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏବେ ମୁଁ ବି କରୁଛି। ଆଉ ଫଟାଫଟ ଏତେ ତରକାରୀ, ଏତେ ମାନେ ତରକାରୀ ମତଲବ ଏତେ ରୋଷେଇ, ଯେତେ ପିଠାପଣା କଲେ ବି ଜଣାପଡ଼ୁନି। କାଲି ଅବଶ୍ୟ ଟାୟାର୍ଡ଼ ଲାଗିବ, ଆଜି କିଛି ଲାଗୁନି। ତାପରେ 2 ଦିନ ପରେ ମୁଁ ଫେର ବେମାର ହେଇକି ପଡ଼ିବି। ତ ଭୋଗ ତ ଖାଇବାକୁ ବହୁତ ଭଲ ଲାଗେ ଲକ୍ଷ୍ମୀଙ୍କର। ଯାହାହେଲେ ବି ଆମେ ଓଡ଼ିଆ, ଏଇ ପୂଜା ପାଠ କରିବାକୁ ତ ବହୁତ ଭଲ ହିଁ ଲାଗେ। ତ ମୁଁ ବେଶୀ କଥା ହେବିନି, ଚାଲନ୍ତୁ ଆପଣଙ୍କୁ ତରକାରୀ ନ ପଡ଼େ ସେଇଟା ମୋତେ ଜଣେ କହିଥିଲେ, ତ ମୁଁ ସେଇଥିପାଇଁ ଭୋଗ କଲାବେଳେ, ଠାକୁର ମାଆଙ୍କୁ ଲଗେଇଲା ବେଳେ ସେଇ ଦୁଇଟା ମୁଁ ପକାଏନି। ତ ଆପଣମାନଙ୍କୁ ଜଣାଉଛି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ସେଇ କରିବାର କାରଣ ହିଁ ସେଇଆ, ଯାହା ଆମେ ଜାଣିଛୁ ଆପଣମାନଙ୍କୁ କହିବୁ। ଆପଣ ଯାହା ଜାଣିଛନ୍ତି ଟିକେ କମେଣ୍ଟରେ କହିଲେ ଆମେ ବି ଜାଣିବୁ। ତ ମୁଁ ଯେଉଁଟା ଜାଣିଛି ସବୁ ସେଇଆ ସେୟାର କରେ, ସେ ଭଲ ହଉ ଖରାପ ହଉ ଯାହା ବି ହଉ ମୁଁ ସେୟାର କରେ। ତ ଏତିକି, ଭିଡ଼ିଓ ଟିକେ କମ୍ ଦେଉଛି କାରଣ ଟାଇମ୍ ହେଉନି। ତ ଚାଲନ୍ତୁ ମୁଁ କେମିତି କରୁଛି, ଆପଣମାନେ ବି ଥରେ ବି ହେଲେ ବି ସେମିତି କରିକି ମା ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତୁ ଆଉ ବହୁତ ଖୁସି ହେବେ ମା ଲକ୍ଷ୍ମୀ ଆପଣଙ୍କୁ। ଭଗବାନ କରନ୍ତୁ ମା ଲକ୍ଷ୍ମୀ ଆଶୀର୍ବାଦ ସମସ୍ତଙ୍କୁ ଦିଅନ୍ତୁ, ତାଙ୍କ ମାନେ ହାତ ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦ ଭଳିଆ ଥାଉ, ସେତିକି ଏକା ଦରକାର। ଆଉ ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଫ୍ରେଣ୍ଡ ମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଯେମିତି ହେଲେ କରିବେ। ଲାଇକ୍ କଲେ ଟିକେ ଆମକୁ ଯେମିତି କହନ୍ତିନି କି ଏନର୍ଜି ମିଳେ, ସେମିତି ମିଳିବ। ଆଉ ସେୟାର କରିବେ। ତ ଚାଲନ୍ତୁ ମୁଁ ଦେଖିବି କେମିତି କେମିତି ପୂଜା କରୁଛି।
ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇଠି ମୁଁ ସକାଳର ଭୋଗ କରିଦେଇଛି, ଅନ୍ନାଳି ଭୋଗ, ଫଳ ଭୋଗ ଲଗେଇ ଦେଇଛି। ଆଉ ଏଇଟା ଦେଖନ୍ତୁ ମୋର ସବୁ ଗୁରୁବାରର ପୂଜା ଜିନିଷ। ଆଉ ଏଇଠି ପରିବା ଗୁଡ଼ା କାଟି ଦେଇ କାଢ଼ି ଦେଇଛି କାଟିବା ପାଇଁ, ତରକାରୀ କରିବି ଯେଉଁ, ଆପଣମାନଙ୍କ ସହିତ ସେ ତରକାରୀ ଆଜି ସେୟାର କରିବି। ଆଉ ତ ଫ୍ରେଣ୍ଡ ମାନେ ଯେଉଁମାନେ ନୂଆ ଅଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଲାଇକ୍ଟେ କରିଦିଅନ୍ତୁ। ଲାଇକ୍ କଲେ କ'ଣ କି ଆମକୁ ବହୁତ ଖୁସି ଲାଗେ। ଆଉ ସେୟାର ବି କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ଏ ଦେଖନ୍ତୁ, ଏ ପନିକିଟା ଗୁରୁବାର ପୂଜାରେ କାଟେ ଖାଲି, ତା ନଟ୍ଟା ଢିଲା ହେଇଯାଇଥିଲା। ତ ଏଇଠି ଚାଲିଛି। ଏବେ ମୁଁ କ୍ଷୀରି ବସେଇ ଦେଇଛି। ଆଉ ମୁଁ ଆଜି କ୍ଷୀରିରେ ଟିକେ ମୁଁ ଅମୁଲ ସବୁବେଳେ ପକାଏ, କ୍ଷୀରିରେ ଟିକେ ଟେଷ୍ଟ ଲାଗେ। ଆଜି ଟିକେ ମିଲ୍କ ମେଡ଼୍ ବି ଆଜି ପକାଇବା ପାଇଁ। ପିଲାମାନେ ତ ପଳେଇଲେଣି, ଏବେ ଭୋଗ ରେଡ଼ି କରୁଛି, ହଜବେଣ୍ଡ ବି ଯିବେ। ଏଇଠି ଦେଖନ୍ତୁ ଅଧା ପରିବା କାଟିଛି ଆଉ ଏଇଠି ହଜବେଣ୍ଡଙ୍କୁ ପ୍ରଣାମ କରୁଛି, ନାରାୟଣ। ତ ଏଠି ଚାଲନ୍ତୁ ଦେଖିବା, ଏଠି ମୋର ଚକୁଳି ପିଠା ରେଡ଼ି ହେଉଛି। ଆଜି ମୁଁ ଚକୁଳି ବି ବନଉଛି। ଆଉ ଏଇଠି ଦେଖନ୍ତୁ କ୍ଷୀରି ବି ବସିଛି। ଆଉ ଏବେ ମୁଁ କ'ଣ କରିବି ନା, ଗୋଟେ କଢ଼େଇ ନେଇକି ଦେଖନ୍ତୁ ତେଲ ଟିକେ ପକାଇଲି, ଜିରା ଟିକେ ପକାଇଲି। ଆଉ ମୁଁ ଏବେ ଟିକେ ମୂଳା ଶାଗ ଭାଜିବି। ତ ମୁଁ ମୂଳା କେମିତି ଭାଜୁଛି ଦେଖନ୍ତୁ। ମୂଳାରେ ଟିକେ ହଳଦୀ ପକାଇଦେଲି, ଟିକେ ଲୁଣ ପକାଇଦେଲି ଦେଖନ୍ତୁ ସ୍ୱାଦ ଅନୁସାରେ, ଆଉ ଲଙ୍କା, କଞ୍ଚା ଲଙ୍କା ଗୋଟେ ପକାଇଦେଲି। ଆଉ ଏବେ ଟିକେ ନଡ଼ିଆ କୋରା ପକାଇବି। ଆପଣମାନେ ବି ଏମିତି ଗୁରୁବାର ଭାଜନ୍ତୁ, ବହୁତ ଟେଷ୍ଟ ଲାଗିବ ନଡ଼ିଆ ପକାଇକି। ଆଉ ତାକୁ ଟିକେ ଘୋଡ଼େଇ ଦେବା। ଏ ଦେଖନ୍ତୁ ମୋର ମୂଳା ଶାଗ ରେଡ଼ି ହେଇଗଲା। ଏପଟେ ମୁଁ ମୂଳା ମତଲବ ମୂଳା ଭଜା ରେଡ଼ି ହେଇଗଲା। ମୂଳା ଶାଗ ଭାଜିବା ପାଇଁ ପ୍ରସ୍ତୁତ କରୁଛି। ଦେଖନ୍ତୁ ଦୁଇଟା ବଡ଼ି ଟିକେ ଭାଜିଦେଲି ଆଉ ତାପରେ ସେଇ ତେଲରେ ଟିକେ ଜିରା ପକାଇଦେଲି ଆଉ ଦୁଇଟା ଶୁଖିଲା ଲଙ୍କା ପକାଇଦେଲି। ଆଉ ସେଇଟା ଟିକେ ହେଇଗଲା ପରେ ଏବେ ମୁଁ ବାଇଗଣ କାଟିଥିଲି ଛୋଟ ଛୋଟ, ପକାଇଦେଲି। ତାକୁ ଟିକେ ବାଇଗଣକୁ ଟିକେ ହେବାକୁ ଦେବି। ତାପରେ ଏବେ ଦେଖନ୍ତୁ ମୂଳା ଶାଗ କାଟିଥିଲି, ତାକୁ ପକାଇଦେଲି। ଏଇଟା ଟିକେ ହେଇଗଲା ପରେ ଲୁଣ ସ୍ୱାଦ ଅନୁସାରେ ପକାଇବେ। ଆଉ ଏଇଟା ଟିକେ ହେଇଯିବ। ଏ ଦେଖନ୍ତୁ ଏଇଟା ମୋର ହେଇଗଲା। ହେଇଗଲା ପରେ ଏବେ କ'ଣ କରିବା ନା, ତା ଦେହରେ ଯେଉଁ ବଡ଼ି ଭାଜିକି ରଖିଥିଲେ ପକାଇଦେବା ଆଉ ଟିକେ ନଡ଼ିଆ କୋରା ପକାଇଦେବା। ଦେଖନ୍ତୁ ବହୁତ ଟେଷ୍ଟି ଲାଗିବ, ଏଇଟା ବି କରନ୍ତୁ। ଏଇଟା ବି ମୁଁ ଭୋଗ ଲଗେଇବି ବୋଲି ଆଜି କରିଛି।
ଆଉ ଏଇଟା ବହୁତ ଟେଷ୍ଟି ବି ଲାଗେ ଖାଇବା ପାଇଁ। ଏମିତି ଘରେ ବି କଲେ ନା ସେଇଟା ବହୁତ ଟେଷ୍ଟି ଲାଗେ। ଆଜି ଏଇଟା ମୁଁ ପ୍ରସାଦରେ କରିବି ବୋଲି କରିଛି। ଏପଟେ ଦେଖନ୍ତୁ, ଏଣ୍ଡୁରି ପିଠା କରିବା ପାଇଁ ମୁଁ ରେଡ଼ି କରୁଛି। ଏଣ୍ଡୁରି ପିଠା ତ ମୋତେ ବହୁତ ଟେଷ୍ଟ ଲାଗେ। ଆଉ ଗୁରୁବାରରେ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ଭୋଗ ଲାଗେ, ସେଥିପାଇଁ ମୁଁ ଏଇ ପାଳିରେ ଭୋଗ ବି ଆଉ ଥରେ ଠାକୁର ଲକ୍ଷ୍ମୀ ମାଆଙ୍କୁ ଭୋଗ ଲଗେଇଦିଏ ଏଣ୍ଡୁରି ପିଠା। ତ ଏଇଟା ପିଠା ତ ଏତେ ଟେଷ୍ଟି ଲାଗେ ଯେ କରନ୍ତି। ଏଣ୍ଡୁରି ପିଠା ବି ଦେଖନ୍ତୁ ମୋର ଏବେ ରେଡ଼ି ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ଗୋଟେ ପ୍ରେସର୍ କୁକର୍ ନେଇଛି। ସେଠି ଦେଖନ୍ତୁ ଟିକେ ଗୁଆ ଘିଅ ଗୋଟେ ଚାମଚ ନେଇଛି। ଏଇ ତରକାରୀଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଆଉ ମୁଁ କ'ଣ ଦୁଇଟା ଜିନିଷ, ଏଇଟା ଦେଖନ୍ତୁ ଟିକେ ଜିରା ପକାଇଦେଲି। କେଉଁ ଦୁଇଟା ଜିନିଷ ନ ପକାଇବି ଯେଉଁଟାକି ଲକ୍ଷ୍ମୀ ମାଆଙ୍କୁ ଲାଗେନି, ସେଇଟା ଟିକେ ଦେଖେଇବି ଆପଣମାନଙ୍କୁ, ଯେଉଁଟା ମୁଁ ଜାଣିଛି। ତ ଶୁଖିଲା ଲଙ୍କା 3ଟା ପକାଇଦେଲି, ତେଜପତ୍ର ଟିକେ ପକାଇଦେଲି, ଡାଲଚିନି, ଗୁଜୁରାତି ଆଉ ଜାଇତ୍ରୀ ଫଳ ପକାଇଦେଲି, ଆଉ ଟିକେ ଗୋଲମରିଚ ପକାଇଦେଲି। ତା ଟେଷ୍ଟଟା ବହୁତ ଲାଗିବ ଆଉ ଭଲ ଲାଗିବ। ଆଉ ଅଦା ବି ଛେଚିକି ରଖିଥିଲି, ପକାଇଦେଲି। ଏ ଦେଖନ୍ତୁ, ଏବେ ଟିକେ ଟମାଟର ପକାଇଦେଲି। ଆଉ ଏବେ ମୁଁ ଟିକେ ହେଙ୍ଗୁ ପକାଉଛି। ହେଙ୍ଗୁ ପକାଇଲେ କ'ଣ କି ତା ଟେଷ୍ଟଟା ଆହୁରି ଟିକେ ଭଲ ଲାଗେ। ତ ଏବେ ସବୁକୁ ଏଇଟା ଟିକେ ମୁଁ ମିଶାଇଦେବି। ଏଇଟା ଟିକେ ହେଇଗଲା ପରେ ଏବେ ଦେଖନ୍ତୁ ବାଇଗଣ ପକାଇଲି, ଏଇଟା କଦଳୀ ପକାଇଲି। ଯେଉଁ ଯେଉଁ ପରିବା ସବୁ କାଟିକି ରଖିଥିଲି ଗୋଟେ ଗୋଟେ ଦେଖନ୍ତୁ ପକାଉଛି। ଏଇଟା କଖାରୁ ପକାଇଲି, ଏଇଟା ଦେଖନ୍ତୁ ଖମ୍ବାଆଳୁ ପକାଇଲି, ଏଇଟା ସାରୁ କାଟିକି ରଖିଥିଲି ପକାଇଲି। ତାପରେ ଦେଖନ୍ତୁ ଏଇଟା ମୂଳା କାଟିକି ରଖିଥିଲି ପକାଇଲି। ତାପରେ ଏଇଟା ବିନ୍ସ କାଟିକି ବି ରଖିଥିଲି ପକାଇଲି। ଆଉ ଦେଖନ୍ତୁ ମୁଁ ଏବେ ଗାଜର ଗୋଟେ କାଟିକି ରଖିଥିଲି ପକାଇଲି। ଆଉ ଏବେ ମୁଁ କ'ଣ କରିବି ନା, ତ ଦେଖନ୍ତୁ ଏବେ ସବୁ ପରିବା ପକାଇଦେଲି। ଏବେ ମୁଁ ଟିକେ ଆ ଦେହରେ ଜିରା ପାଉଡ଼ର ପକାଉଛି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତ ଆପଣମାନେ କହିଲେ ମୁଁ ଏବେ ଟିକେ କରି ପାଉଡ଼ର, ବିନା ପିଆଜ ରସୁଣ କରି ପାଉଡ଼ର ପକାଉଛି। ଆଉ ମୁଁ ନିଜେ ତିଆରି କରିଥିଲି ଲଙ୍କା ଗୁଣ୍ଡ, ସେଟା ପକାଉଛି ଭାଜିକି। ତ ଆପଣମାନେ କୁହନ୍ତୁ ମୁଁ ଆ ଦେହରେ କ'ଣ ପକାଇନି। ତ ଏବେ ମୁଁ ବୁଟ ଡାଲି, ହରଡ଼ ଡାଲି ଅଳ୍ପ ଟିକେ ଟିକେ ପକାଇକି ନଡ଼ିଆ କୋରା ପକାଇଦେଲି। ଏବେ ରେଡ଼ି ହେଇଗଲା। କିନ୍ତୁ ମୁଁ ଆ ଦେହରେ ଦୁଇଟା ଜିନିଷ ପକାଇନି। କ'ଣ କୁହନ୍ତୁ ତ? ଆ ଦେହରେ ମୁଁ ଆଳୁ ପକାଇନି ଆଉ ହଳଦୀ ପକାଇନି। ମୋତେ ଜଣେ ମାଉସୀ କହିଥିଲେ ଆଳୁ ଆଉ ହଳଦୀ ପଡ଼େନି ବୋଲି, ଗୁରୁବାର ପୂଜାରେ ଲାଗେନି ବୋଲି। ମୁଁ ତ ସେଥିପାଇଁ ପକାଇନି। ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କଲି। ତ ଏବେ ଦେଖନ୍ତୁ ମୁଁ ପାଣି ଦେଇଦେଲି ଯେତିକି ଦରକାର ଆମ ପାଣି। ଆଉ ତରକାରୀଟା ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ ମୋ ତରକାରୀ ରେଡ଼ି ହେଇଗଲା ଆଉ ଏତେ ଟେଷ୍ଟି ହେଇଥିଲା କୁହନ୍ତୁନି। ତ ଆପଣମାନେ ଯେମିତି ହେଲେ ଗୁରୁବାର କରନ୍ତୁ। ଏଇ ଦେଖନ୍ତୁ ମୋ ପ୍ରସାଦ ଥାଳି ରେଡ଼ି ହେଇଗଲା। ଅନ୍ନ, ଚକୁଳି ପିଠା, ଆହୁରି ତରକାରୀ ଆଉ ଶାଗ ଭଜା, ମୂଳା ଭଜା, ଏଣ୍ଡୁରି ପିଠା। ତ ଏବେ ମୁଁ ଯାଉଛି ମଧ୍ୟାହ୍ନ ଭୋଗ ଲଗେଇଦେବି ଠାକୁରଙ୍କ ପାଖରେ। ତ ଫ୍ରେଣ୍ଡମାନେ, ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆପଣମାନେ ଏଇ ତରକାରୀ କରିକି ଯେମିତି ହେଲେ ଆହୁରି 3 ପାଳି ଅଛି, ଭୋଗ ଲଗାନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା କରିବି ଆଉ ଗୋଟେ ଭିଡ଼ିଓରେ।